ଥରେ ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ପଢ଼ଉଥିବା ସମୟରେ କଳାପଟାରେ ନଅକ ପଣିକିଆ ଲେଖିଲେ। ଲେଖା ସରିବା ପରେ ଦେଖିଲେ ପିଲାମାନେ ତାଙ୍କୁ ଦେଖି ହସୁଛନ୍ତି। ଏହାର କାରଣ ହେଉଛି, ଶିକ୍ଷକ ଜଣକ ଉପର ଧାଡ଼ିର ଲେଖାଟି 9 କେ 9 ବଦଳରେ 9 କେ 7 ଲେଖିଦେଇଥିଲେ। ଏହି ଲେଖାଟିକୁ ଦେଖି ପିଲାମାନେ ହସୁଥିଲେ। ଶିକ୍ଷକ ଜଣକ ପିଲାଙ୍କୁ ପଚାରିଲେ, ତୁମେମାନେ ଏଇ ଉପର ଧାଡ଼ିର ଲେଖାଟିକୁ ଦେଖି ହସୁଛ, ଏହାର ଅର୍ଥ ନୁହଁ ମୁଁ ଭୁଲି ଯାଇଛି। ମୁଁ ଜାଣିଶୁଣି ଏଇ ଧାଡ଼ିଟିକୁ ଭୁଲ ଲେଖିଛି। କାରଣ ହେଉଛି ତୁମ ସହିତ ଏକ ମହତ୍ୱପୂର୍ଣ୍ଣ କଥା ଉପରେ ମୋର ଆଲୋଚନା କରିବାର ଅଛି। ମୁଁ 9ଟି ଧାଡ଼ି ଠିକ୍ ଲେଖିଲି, ତୁମେମାନେ ମୋତେ ଗୋଟେ ଥର ବି ଅଭିନନ୍ଦନ ଜଣେଇଲ ନାହିଁ, କିନ୍ତୁ ମୋର ଗୋଟିଏ ଭୁଲକୁ ତୁମେ ମୋତେ ଥଟ୍ଟା ପରିହାସର ପାତ୍ର ବନେଇଦେଲ। ଠିକ୍ ସେହିଭଳି ଏ ଦୁନିଆ ତୁମ ସହିତ ଏହିଭଳି ବ୍ୟବହାର କରିବ। ତୁମେ ଯେତେ ବି ଭଲ କର୍ମ କର, ଯେତେ ବି ସତ୍ ପଥରେ ଯାଅ, ଯଦି ଗୋଟିଏ ବି ଭୁଲ କରିଛ, ଏ ଦୁନିଆ ତୁମକୁ ଆଙ୍ଗୁଠି ଉଠେଇବ ଆଉ ତୁମକୁ କହିବାର ସୁଯୋଗ ପାଇଯିବ। ଆମେ ସବୁବେଳେ ଭାବିଚିନ୍ତି ସବୁ ଜିନିଷ ଯଦି କରୁଥିବା, ସହଜରେ ଆମର ଭୁଲ ହବନି। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ ଭୁଲ କରିସାରିବା ପରେ ତାକୁ ଆମେ ସୁଧୁରିବାକୁ ଚେଷ୍ଟା କରିବା।